ଗାଇଜ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଫୁଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ଉପପାଦ୍ୟ 6 ଉପରେ ଆଲୋଚନା କରିବା, ଯାହାକି ଦୁଇଟି ସରଳ ରେଖା ସମାନ୍ତର କ୍ଷେତ୍ରରେ କ'ଣ ସବୁ ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ଉପାଦ୍ୟ 6 କ'ଣ ଦେଇଛି? ଏକ ସମତଳରେ ଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳ ରେଖା ଦୁଇଟି ସମାନ୍ତର। ଅର୍ଥାତ୍ L1 ଓ L2 ଦୁଇଟି ସରଳ ରେଖାକୁ L3 ଛେଦକ ଦୁଇଟି ବିନ୍ଦୁରେ ଛେଦ କରୁଛି। L1କୁ P ବିନ୍ଦୁରେ ଛେଦ କରୁଛି ଏବଂ L2କୁ Q ବିନ୍ଦୁରେ ଛେଦ କରୁଛି। ତ ଆମେ ଦତ୍ତରେ ତାହା ଲେଖିବା। ଦତ୍ତରେ କ'ଣ ଅଛି? ଏକ ସମତଳରେ ଥିବା ଦୁଇଟି ସରଳ ରେଖା L1 ଓ L2 କୁ L3 ସରଳ ରେଖା ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛି। ଆଉ କ'ଣ ଦତ୍ତ ଅଛି ନା ଗୋଟିଏ ଯୋଡ଼ା ଏକାନ୍ତର କୋଣ ସମାନ ଅଛି, ଅର୍ଥାତ୍ କୋଣ 1ର ଏକାନ୍ତର କୋଣ କୋଣ 2 ଏବଂ ଏମାନଙ୍କର ପରିମାଣ ସମାନ। କୋଣ 1 ଓ କୋଣ 2 ଏକ ଯୋଡ଼ା ଏକାନ୍ତର କୋଣ ଓ ସେମାନଙ୍କ ପରିମାଣ ମଧ୍ୟ ଆମକୁ ସମାନ ବୋଲି ଦତ୍ତ ଅଛି। ଏହା ଆମକୁ ଦତ୍ତ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ ଆମେ କ'ଣ କରିବା? ଯାହା ଆମକୁ ପ୍ରମାଣ କରିବାକୁ ହେବ, ଅର୍ଥାତ୍ ଯଦି ଗୋଟିଏ ଯୋଡ଼ା ଏକାନ୍ତର କୋଣ ଯଦି ସମାନ ହେବ, ତାହେଲେ L1 ଏବଂ L2 ଦୁଇଟି ସରଳ ରେଖା ସମାନ୍ତର ବୋଲି ଆମକୁ ପ୍ରମାଣ କରିବାକୁ ହେବ। ଅର୍ଥାତ୍ ପ୍ରାମାଣ୍ୟରେ ଆମେ L1 ସମାନ୍ତର L2 ଲେଖିବା। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ହେବ ଯେ L1 ଏବଂ L2 ଦୁଇଟି ସରଳ ରେଖା ପରସ୍ପର ସମାନ୍ତର। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ତ ପ୍ରମାଣରେ କ'ଣ କରିବା ଆମେ? ପ୍ରଥମେ ଦୁଇର ପ୍ରତୀପ କୋଣକୁ 3 ନାମିତ କରିବା ବା ସୂଚିତ କରିବା। କୋଣ 2ର ପ୍ରତୀପ କୋଣ କୋଣ 3 ନାମିତ କରାଯାଉ। ଅର୍ଥାତ୍ ଆମେ ପ୍ରଥମେ କ'ଣ କଲେ ନା କୋଣ 2ର ପ୍ରତୀପ କୋଣକୁ କୋଣ 3 ନାମରେ ନାମିତ କଲେ। ବର୍ତ୍ତମାନ ଆମେ ଦେଖିବା କୋଣ 2 ସମାନ କୋଣ 3। ଆମେ ଜାଣିଛୁ, ଯେହେତୁ ପୂର୍ବରୁ ଆଲୋଚନା କରାଯାଇଛି ଯେ ପ୍ରତୀପ କୋଣ ଗୁଡ଼ିକ ପରସ୍ପର ସମାନ ହୋଇଥାଏ କିମ୍ବା ପ୍ରତୀପ କୋଣର ପରିମାଣ ସମାନ ହୋଇଥାଏ, ତେଣୁକରି କୋଣ 2ର ପରିମାଣଟି କୋଣ 3 ସହିତ ସମାନ ହେବ। ଏହାକୁ ଆମେ ପ୍ରତୀପ କୋଣ ବୋଲି ଯେହେତୁ କହୁଛୁ, ପ୍ରତୀପ କୋଣ ଯୋଗୁଁ ଏମାନେ ସମାନ ହେବେ, ଏହାକୁ ଆମେ ସମୀକରଣ 1 ବୋଲି ନାମିତ କରିବା। ପୁନଶ୍ଚ ଆମକୁ ଦିଆଯାଇଛି, କ'ଣ ଦିଆଯାଇଛି ନା କୋଣ 1 ଏବଂ କୋଣ 2 ଏମାନେ ହେଉଛନ୍ତି ଏକ ଯୋଡ଼ା ଏକାନ୍ତର କୋଣ ଏବଂ ସେମାନଙ୍କ ପରିମାଣ ମଧ୍ୟ ସମାନ ବୋଲି ଆମକୁ ଦତ୍ତ ଦେଇଛି। ତେଣୁକରି ଆମେ କୋଣ 2 ସମାନ କୋଣ 1 ଏହା ଆମକୁ ଦତ୍ତ ଅଛି। ଯେହେତୁ ଏମାନେ ଏକାନ୍ତର କୋଣ ଏବଂ ସେମାନଙ୍କର ପରିମାଣ ବୋଲି ଆମକୁ ପ୍ରଥମରୁ ଦିଆଯାଇଅଛି ବା ଦତ୍ତ ଅଛି, ତେଣୁକରି ଆମେ ଏହା ଲେଖିଲେ। ଏହାକୁ ଆମେ ସମୀକରଣ 2 ଲେଖିବା। ଆମେ ଯଦି ଉଭୟ ସମୀକରଣକୁ ଯଦି ଅନୁଧ୍ୟାନ କରିବା ଭଲ ଭାବରେ, ତାହେଲେ କ'ଣ ହେଉଛି? ଉଭୟ ସମୀକରଣର ବାମ ପାର୍ଶ୍ୱଟି ସମାନ ଅଛି। ଅର୍ଥାତ୍ ପ୍ରଥମ ସମୀକରଣରେ କୋଣ 2 ସହିତ କୋଣ 3 ସମାନ ଅଛି ଏବଂ ଦ୍ୱିତୀୟ ସମୀକରଣରେ କୋଣ 2 ସହିତ କୋଣ 1 ସମାନ ଅଛି। ଅର୍ଥାତ୍ ଆମେ ଏହି ଦୁଇଟି ସମୀକରଣରୁ ଏହା ଜାଣିବାକୁ ପାଉଛୁ ଯେ କୋଣ 3 ସହିତ କୋଣ 1 ନିହାତି ରୂପରେ ସମାନ ହେବ। ଉଭୟ ସମୀକରଣରୁ ଆମେ ଦେଖିବା ଯେ କୋଣ 3 is equal to କୋଣ 1, କୋଣ 3 ସହିତ କୋଣ 1 ଆମେ ସମାନ ବୋଲି ପାଇବା। କିନ୍ତୁ ଏମାନେ ହେଉଛନ୍ତି ଅନୁରୂପ କୋଣ। ଆମେ ଯଦି ଦେଖିବା ଚିତ୍ରକୁ, 3ର ଅନୁରୂପ କୋଣ ହେଉଛି ଏମାନେ, 3ର ଅନୁରୂପ କୋଣ ହେଉଛି କୋଣ 1, କିନ୍ତୁ ଏହା ଅନୁରୂପ କୋଣ ଯୋଡ଼ି। ତେଣୁ L1 ସମାନ୍ତର L2, ଏହା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ। ପ୍ରମାଣିତ। ଅର୍ଥାତ୍ ଆମେ କ'ଣ ପାଇଲେ? ଆମେ ପୂର୍ବରୁ ଯେହେତୁ ଜାଣିଛୁ, ଯଦି ଅନୁରୂପ କୋଣ ଗୁଡ଼ିକ ଯଦି ସମାନ ହେବ, ତାହେଲେ ସେହି ସରଳରେଖା ଦୁଇଟି ପରସ୍ପର କ'ଣ ହୋଇଥାନ୍ତି? ସମାନ୍ତର ହୋଇଥାନ୍ତି। ଏହା ଆମେ ପୂର୍ବରୁ ଜାଣିଛୁ ଏବଂ ଏଇଠାରେ ମଧ୍ୟ, ଏହି କ୍ଷେତ୍ରରେ ମଧ୍ୟ ଆମେ ଏହା ପ୍ରମାଣ କଲେ ପ୍ରଥମେ ଯେ ଅନୁରୂପ କୋଣ ଦୁଇଟି ପରସ୍ପର ସମାନ ବା ସେମାନଙ୍କର ପରିମାଣ ଯେହେତୁ ସମାନ, ତେଣୁକରି ନିଶ୍ଚିତ ରୂପରେ L1 ଏବଂ L2 ଦୁଇଟି ସରଳରେଖା ମଧ୍ୟ ସମାନ୍ତର ହେବ। ଧନ୍ୟବାଦ।